ହାଇ ଫ୍ରେଣ୍ଡ, ମୁଁ ରୋଜିସ୍ମିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡ, ମୁଁ ଆଜି ଗୋଟେ ଜାଗାକୁ ବୁଲିବାକୁ ଆସିଛି, କଟକ ନରସିଂହପୁରର ଦେଓଝର। ଚାଲନ୍ତୁ, ଆମେ ଦେଓଝରକୁ ପୁରା ଏନ୍ଜୟ କରିବା ଆଉ ଦେଓଝର ଭିତରକୁ ଯାଇକି ବୁଲିବା, ଦେଖିବା। ଦେଓଝରର ଏଇଟା ହେଉଛି ଆମେ ଭିତରକୁ ଯିବା ପାଇଁ ରାସ୍ତା। ଦେଖନ୍ତୁ, ଦୁଇ ପଟ ଯାକ ପୁରା ଜଙ୍ଗଲ, ବହୁତ ବଡ଼ ଜଙ୍ଗଲ, ପାହାଡ଼ ବି ଦେଖାଯାଉଛି। ଏଇ ଯେଉଁ ମାଟି ରାସ୍ତାଟା ଅଛି, ଏଇଥିରେ ଆମେ ଭିତରକୁ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା ଭିତରକୁ।
ବହୁତ ସୁନ୍ଦର ଲାଗୁଛି।
ଫ୍ରେଣ୍ଡ, ଦେଖନ୍ତୁ, ଝରଣା ଦେଖାଗଲାଣି ଏବେ। ଝରଣାର ପାଣି ଏପଟେ ଯାଉଛି, କେତେ ସୁନ୍ଦର ବି ଲାଗୁଛି। ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆଗକୁ ଆଗକୁ ଯାଉଛି, ଆପଣଙ୍କୁ ବି ସେମିତି ଆଗକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଗୋଟେ ଝରଣାର କିଛି ପାଣି ଅଛି, ବହୁତ ସୁନ୍ଦର ଲାଗୁଛି। ଏ ଜଙ୍ଗଲ ଦେଇ ଆପଣଙ୍କୁ ଆଗକୁ ଯିବାକୁ ପଡ଼ିବ। ଝରଣାର କୁଳୁକୁଳୁ ନାଦ ତ ଆପଣ ଶୁଣିପାରୁଥିବେ। ଚାଲନ୍ତୁ ଆଗକୁ ଦେଖିବା। ତ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଝରଣା ପାଖରେ ପହଞ୍ଚିଗଲେଣି। ଚାଲନ୍ତୁ ଯିବା ଝରଣା ପାଖକୁ। ଏବେ ଆମେ ଝରଣା ପାଖରେ ପହଞ୍ଚିଗଲେଣି। ଦେଖନ୍ତୁ ଫ୍ରେଣ୍ଡ, ଆପଣମାନଙ୍କୁ କେମିତି ଲାଗୁଛି? ବଢ଼ିଆ ଲାଗୁଛି ମୋତେ। ମୁଁ ପୁରା ଝରଣାକୁ ଏନ୍ଜୟ କରୁଛି। ଦେଖନ୍ତୁ, କେତେ ସାରା ଲୋକ ଏଠିକି ଆସିଛନ୍ତି, ପୁରା ପିକନିକ୍ ସ୍ପଟ୍। ଫ୍ରେଣ୍ଡ, ଆପଣମାନେ ତ ଦେଖିଲେ ଦେଓଝରର ଝରଣାକୁ। ମୁଁ ତ ପୁରା ଏନ୍ଜୟ କରୁଛି। ଆପଣମାନେ ତ ଭିଡ଼ିଓରେ ଦେଖୁଛନ୍ତି, ମୋତେ ନ୍ୟାଚୁରାଲି ଥରେ ଆସନ୍ତୁ ଦେଓଝର, ଦେଖିବେ କେତେ ସୁନ୍ଦର ଲାଗୁଛି। ଏବେ ତ ଆପଣମାନେ ବହୁତ ଜାଗାକୁ ପିକନିକ୍ ବୁଲିବା ପାଇଁ ଯାଉଥିବେ, ପିକନିକ୍ କରିବା ପାଇଁ ଯାଉଥିବେ। ତ ଥରେ ଦେଓଝର ଆସିକି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ୱାଟରଫଲ୍ଟି।
ଦେଖନ୍ତୁ, ଦେଓଝରର ଝରଣା କେତେ ସୁନ୍ଦର ଲାଗୁଛି। ପୁରା ଏନ୍ଜୟ କରନ୍ତୁ ଦେଓଝରକୁ।
ଫ୍ରେଣ୍ଡ, ଆପଣମାନେ ତ ଝରଣାର ନାଦ ପୁରା ଶୁଣିପାରୁଥିବେ, ଗର୍ଜନ କରୁଛି ପୁରା ଝରଣା। ଫ୍ରେଣ୍ଡ, ଦେଖନ୍ତୁ, ଚାରିପଟ ଯାକ କେମିତି ଜଙ୍ଗଲ ହେଇଛି। ଏଇଠି ଝରଣା ପାଖରେ ବହୁତ ଲୋକଙ୍କର ଭିଡ଼ ଲାଗିଛି। ଏତେ ସୁନ୍ଦର ଲାଗୁଛି, ମାନେ ପାଖରୁ ଯିବାକୁ ତ ଇଚ୍ଛା ବି ହେଉନି। ଗାଧୋଇବା ପାଇଁ ତ ବହୁତ ଇଚ୍ଛା ହେଉଛି। ଦେଖନ୍ତୁ, ପୁରା ଝରଣାର ପାଣି ପୁରା ଥଣ୍ଡା ଅଛି। ତ ଫ୍ରେଣ୍ଡ, କେମିତି ଲାଗୁଛି ଆପଣମାନଙ୍କୁ?
ଫ୍ରେଣ୍ଡ, ତ ମୁଁ ଦେଓଝର ବୁଲିଗଲି। ଏବେ ଚାଲନ୍ତୁ ଆଗକୁ ଯିବା।
ଫ୍ରେଣ୍ଡ, ମୁଁ ଏବେ ବାହାରି ପଡ଼ିଲି ଦେଓଝରରୁ। ଏବେ ମୁଁ ଘରକୁ ଯାଉଛି। ତ ମୁଁ ଆଜି ତିନିଟା ଜାଗା ଏକାଥରେ ବୁଲି ସାରିଲିଣି। ତ ଆପଣମାନେ ପୂର୍ବରୁ ମୋ ଭିଡ଼ିଓ ଗୁଡ଼ାକ ଦେଖିଥିବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି କହିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ମୁଁ ଆଗକୁ ଆଉ ଗୋଟେ ଭଲ ନ୍ୟୁ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି ଫ୍ରେଣ୍ଡ, ନମସ୍କାର।
ଅଟୋମେଟିକ୍ ଉଠୁଛି ନା?